ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ନମସ୍କାର, ମୁଁ ଗୋଟିଏ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚିତ ଚେହେରାକୁ। କିଛି କଥା ବେଳେବେଳେ ଏମିତି ସାମ୍ନାକୁ ଆସେ, ଯାହାକୁ ନେଇ ସେ କଥା ସହିତ ଜଡ଼ିତ ଥିବା ବ୍ୟକ୍ତି ଚର୍ଚ୍ଚିତ ହୋଇଯାଆନ୍ତି। ସେମିତିଆ କିଛି ବ୍ୟକ୍ତିତ୍ୱଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଚର୍ଚ୍ଚିତ ଚେହେରା। ଆଜି ଆମ ସହିତ ଚର୍ଚ୍ଚିତ ଚେହେରାରେ ଅଛନ୍ତି ନିକଟରେ ସବୁଆଡ଼େ ଚର୍ଚ୍ଚା ପାଲଟିଥିବା, ଚର୍ଚ୍ଚାର ଶିରୋନାମା ପାଲଟିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର ସାର୍। ସବୁଆଡ଼େ ଆପଣଙ୍କର ଚର୍ଚ୍ଚା, କିନ୍ତୁ ଚର୍ଚ୍ଚା ଏମିତି କଥାକୁ ନେଇ ଯାହା ଆମେମାନେ ଶୁଣିବାକୁ ବହୁତ କମ୍ ପାଉ। ମଝିରେ କହିଲେ ଆପଣ ଯେତେବେଳେ ଖଣିର କଥା, ସେତେବେଳେ ଚର୍ଚ୍ଚା ହେଲା, କିନ୍ତୁ ଆପଣ ଚିଠି ଲେଖିଲେ। କଥାରେ କେତେ ସତ୍ୟତା ଅଛି?
ନାଇଁ, ଖଣି ବିଷୟରେ, ଖଣି ଚୋରି ବିଷୟରେ ମୁଁ 2012 ମସିହାରୁ ଏ କଥାକୁ ଯେତେବେଳେ ମୁଁ କେନ୍ଦ୍ରରେ ମନ୍ତ୍ରୀ ଥାଏ, ସେ ସମ୍ପର୍କରେ କହିଆସିଛି। ଏବଂ ସେତେବେଳେ ଭାରତ ସରକାରଙ୍କ ପକ୍ଷରୁ ଗୋଟେ କମିଶନ ଅଫ୍ ଇନକ୍ୱାରି ବସିଲା ଏବଂ ଖଣି ଲୁଟ୍ ସମ୍ପର୍କରେ ଏମ୍.ବି. ଶାହାଙ୍କ ନେତୃତ୍ୱରେ, ଜଣେ ସୁପ୍ରିମକୋର୍ଟର ଜଜ୍, ରିଟାୟାର୍ଡ ଜଜ୍, ତାଙ୍କ ନେତୃତ୍ୱରେ ବସିଲା ଏବଂ ସେ ଗୋଟେ ରିପୋର୍ଟ ଦେଲେ ଭାରତ ସରକାରଙ୍କୁ ଏବଂ ସେ ରିପୋର୍ଟ ପାର୍ଲାମେଣ୍ଟରେ ଉପସ୍ଥାପିତ କରାଗଲା। ସେ ରିପୋର୍ଟରେ ସେ ଉଲ୍ଲେଖ କଲେ ଯେ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଚୋରି ହେଇଛି ମାଙ୍ଗାନିଜ ଏବଂ ଆଇରନ୍ ଓର୍ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କର ଏକ ଲିଷ୍ଟ ମଧ୍ୟ ଦେଲେ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସଙ୍ଗେ ସଙ୍ଗେ ଆଉ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ସିବିଆଇ ଇନଭେଷ୍ଟିଗେସନ୍ କରିବା ପାଇଁ ମଧ୍ୟ ସେ ରେକମେଣ୍ଡ କଲେ। ଏବଂ ସେ ପାର୍ଲାମେଣ୍ଟକୁ ସେ ରିପୋର୍ଟ ଆସିଲା ପରେ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଗଲା ଯେ ଆବଶ୍ୟକତା ନାହିଁ ସିବିଆଇ ଇନଭେଷ୍ଟିଗେସନର, ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ, କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଅନୁସନ୍ଧାନ କରୁଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମନା କଲେ ସିବିଆଇ ଇନଭେଷ୍ଟିଗେସନ ପାଇଁ। ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁମାନେ ଚୋରି କରିଛନ୍ତି ସେମାନଙ୍କ ଉପରେ ଗୋଟେ ଫାଇନ୍ ଇମ୍ପୋଜ କରାଗଲା ଯେ ତୁମେ ବେଆଇନ ଭାବେ ଏତିକି ଖଣି ଚୋରି କରିଛ, ଏତିକି ବିକ୍ରି କରିଛ ଏବଂ ସେଥିଲାଗି 68,000 କୋଟି ଟଙ୍କାର ଫାଇନ୍ ଇମ୍ପୋଜ କଲେ, ଜୋରିମାନା। ତାପରେ ସେମାନେ ଯେଉଁମାନେ ଖଣି ମାଲିକମାନେ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ଗୋଟିଏ କମିଟି ବସେଇଲା। ସେ କମିଟି କହିଲା ଯେ ଭ୍ୟାଲୁଏସନ୍ କଲା ରାଜ୍ୟ ସରକାରଙ୍କ ସାଙ୍ଗରେ ମିଶିକି। ରାଜ୍ୟ ସରକାର ନିଜେ ସେ 68,000 କୋଟିଟାକୁ 18,000 କୋଟିକି ନେଇ ଆସିଲେ। ଅର୍ଥାତ୍ ପ୍ରାୟ 50,000 କୋଟି ଟଙ୍କା ତାଙ୍କୁ ଛାଡ଼ କରିଦେଲେ। ସେଇ କଥାକୁ ମୁଁ ବାର ବାର କହୁଛି ଯେ ତମେ କ'ଣ ପାଇଁ ଛାଡ଼ କଲ? 50,000 କୋଟି ଟଙ୍କା କିଛି ମାମୁଲି ଟଙ୍କା ନୁହେଁ। ଯଦି ତମେ ଛାଡ଼ କଲ, ତାଙ୍କ ନାଁ ବାହାର କର। କ'ଣ ପାଇଁ ବାହାର କଲେ? ଓଡ଼ିଶାର ଲୋକଙ୍କର ଜାଣିବାର ଅଧିକାର ଅଛି ଯେ କେଉଁ ବେସିସ୍ରେ ଏମାନଙ୍କୁ ଛାଡ଼ି ଦିଆଗଲା। ଏବଂ ତା ଭିତରେ ଦେଖାଗଲା ଯେ ଯେଉଁମାନେ ବଡ଼ ବଡ଼ ସବୁ ଖଣି ମାଲିକ, ସେମାନେ ଏ ଚୋରିରେ ବେଶୀ ସମ୍ପୃକ୍ତ ଅଛନ୍ତି। ସେଇ କଥାକୁ ମୁଁ କଂଗ୍ରେସ ଦଳ ଭିତରେ ସବୁବେଳେ କହି ଆସିଛି। ଏବଂ ଏବେ ଯେଉଁମାନଙ୍କ ଉପରେ 18,000 କୋଟି ଟଙ୍କା ଉପରେ ଯେଉଁମାନଙ୍କ ଉପରେ ଯେତିକି ଜରିମାନା ଲଗା ହେଇଛି, ସେମାନେ ଧୀରେ ଧୀରେ ସୁପ୍ରିମକୋର୍ଟ କହିଲେ ଯେ ତାକୁ ତୁରନ୍ତ 100% ଆଦାୟ କର।
ଆପଣ ଯଦି କହିବେ ଚୋର ଆଉ ଚୌକିଦାର ମିଶି ଯାଇଛନ୍ତି, କିନ୍ତୁ ଆପଣ ମଝିରେ ବଳି ପଡ଼ିଲେନି?
ମୁଁ କ'ଣ ବଳି ପଡ଼ିଲି? ଯଦି ଆମେ ଏମିତି ଗୋଟେ ଗାଁରେ ଚୌକିଦାର ଆଉ ଚୋର ଯଦି ମିଶିଗଲେ, ଗାଁ ବାଲା କ'ଣ ବଳି ପଡ଼ିଯାଆନ୍ତି? ଗାଁ ବାଲା ହୋହଲ୍ଲା କରନ୍ତି, ପାଟିତୁଣ୍ଡ କରନ୍ତି ଏବଂ ଚୋରକୁ ଧର, ଯଦି ନ ଧରି ପାରିଲେ ତାହେଲେ ଚୌକିଦାରକୁ ଧରନ୍ତି। ବର୍ତ୍ତମାନ ରାଜ୍ୟରେ ଅବସ୍ଥା ହେଇଛି ସେଇଆ। ରାଜ୍ୟରେ ଯେଉଁମାନେ ଖଣି ଚୋରି କଲେ ଏବଂ ଚୌକିଦାର କିଏ ରାଜ୍ୟର? ନବୀନ ପଟ୍ଟନାୟକ 18 ବର୍ଷ ହେଲା ଚୌକିଦାରୀ କରୁଛନ୍ତି। ସାର୍, ସିଏ ଚୋର ଆଉ ଚୌକିଦାର ଯେତେବେଳେ ମିଶିଗଲେ ତ ଗାଁ ବାଲା ଜାଣିପାରିନାହାନ୍ତି ଯେ ଏପରି ରତ୍ନ ଭଣ୍ଡାର ଓଡ଼ିଶାର ଚୋରି ହେଇଯାଇଛି। ଏବଂ ମୁଁ ସେଇ କଥାଟାକୁ କହୁଛି ସବୁଆଡ଼େ। କଥା ହେଲା, କଂଗ୍ରେସ ଦଳ ଭିତରେ ଏଇ ଯେଉଁ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ କଂଗ୍ରେସର, ସେ ମହାଶୟ ତାଙ୍କର ଭାଇ ସେଥିରେ 600 କୋଟି ଟଙ୍କାର ଜୋରିମାନା ଦେଇଛନ୍ତି। ମୁଁ ସେଇ କଥା ରାହୁଲ ଗାନ୍ଧୀଙ୍କୁ ଲେଖିଲି ଯେ ଆପଣ ଯଦି ଖଣି ଚୋରଙ୍କୁ ରାଜ୍ୟର କଂଗ୍ରେସ ଦାୟିତ୍ୱ ଦେବେ, ତାହେଲେ ଗାଁ ବାଲା ଆମକୁ, ରାଜ୍ୟବାସୀ ଆମକୁ କ'ଣ କହିବେ? ତେଣୁକରି ତାଙ୍କୁ ବାହାର କର, ସେ ବିଷୟରେ କଥା ଉଠେଇ ପାରିବୁନି। ତେଣୁକରି ଆଜି ପର୍ଯ୍ୟନ୍ତ ଓଡ଼ିଶାର କଂଗ୍ରେସ ଦଳ, ପ୍ରଦେଶ କଂଗ୍ରେସ କମିଟି, ମୁଁ ତାକୁ କହିଲି ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନୁହେଁ, ଇଏ ଓଡ଼ିଶା ମାଇନିଂ କଂଗ୍ରେସରେ ପରିଣତ ହେଇଗଲା।
ଯେଉଁ କଂଗ୍ରେସର କଥା କହୁଛନ୍ତି, ସେଠି ଯଦି କଂଗ୍ରେସ ଦେଖିବା, ଭାଇ ଅଛନ୍ତି ଆଉ ଜଣେ ତାଙ୍କର ବିଜେଡିରେ, କିନ୍ତୁ ତା ପାଇଁ କ'ଣ ରାହୁଲ ବାବୁ ନିଜେ ହୁଅନ୍ତୁ, ପ୍ରଭାରୀ ଜିତେନ୍ଦ୍ର ସିଂ ହୁଅନ୍ତୁ, ତା ସହିତ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ଦାୟୀ?
ନାଇଁ, ମୁଁ ରାହୁଲ ଗାନ୍ଧୀଙ୍କୁ ଏ ସମ୍ପର୍କରେ ଗତ 6 ମାସ ଧରି ପତ୍ର ଲେଖିଛି, ତାଙ୍କୁ ବ୍ୟକ୍ତିଗତ ଭାବେ ଭେଟି କହିଛି। ଏବଂ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରାଗଲା, ତାର 15 ଦିନ ପୂର୍ବରୁ ତାଙ୍କର ସାନ ଭାଇ ମିଶିଲେ କେଉଁଠି ବିଜୟ, ଏବଂ ମିଶିଲା ସେଇ ଦିନ ତାଙ୍କୁ ରାଜ୍ୟସଭାକୁ ପଠାଗଲା। ତାମାନେ ସିଏ ନବୀନ ପଟ୍ଟନାୟକଙ୍କର ଡାହାଣ ହାତ ହିସାବରେ ସେଫାକରେ କାମ କରିବେ। ଏଫାକରେ ବଡ଼ ଭାଇଙ୍କୁ 15 ଦିନ ପରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରାହେଉଛି, ସିଏ ତାଙ୍କୁ ଅଭିଯୋଗ ଆଣିବେ ଏବଂ ତାଙ୍କୁ ହଟେଇଲେ କଂଗ୍ରେସ କ୍ଷମତାକୁ ଆସିବ, ଏଇଟା ଲୋକେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ସାନ ଭାଇ ସେଠି ନବୀନ ପଟ୍ଟନାୟକଙ୍କର ଡାହାଣ ହାତ ଆଉ ବଡ଼ ଭାଇ ଏପଟେ କଂଗ୍ରେସ ନେତୃତ୍ୱ ନେଉଛନ୍ତି। ଏବଂ ସାଧାରଣ ଲୋକ ବିଶ୍ୱାସ କରୁନାହାନ୍ତି ଯେ ଏଇ ଦୁଇଟି ପରିବାର, ଯେଉଁ ପଟ୍ଟନାୟକ ପରିବାର, ଏମାନେ ମିଶି ଯାଇଛନ୍ତି ଏବଂ ସ୍ପଷ୍ଟ ହେଇଗଲା ଏସବୁ କଥା।
ଆପଣ ଆପଣଙ୍କ ମତରେ ବି ରଖିଥିଲେ, ରେଡ୍ଡି ବ୍ରଦର୍ସ ପରି ପଟ୍ଟନାୟକ ବ୍ରଦର୍ସ ମାନେ ମଧ୍ୟ ଧୀରେ ଧୀରେ ମାନେ ଓଡ଼ିଶାକୁ ଅକ୍ତିଆର କରିସାରିଲେଣି। ସାର୍, ଏଇଠି ଗୋଟେ ମନକୁ ପ୍ରଶ୍ନ ଆସୁଛି ଯେ ବେଳେବେଳେ ଏମିତି ହୁଏ, ଚିଟଫଣ୍ଡ କଥା ଯଦି ଦେଖିବା, ଖଣି ଦୁର୍ନୀତିର କଥା ଦେଖିବା, ମଝିରେ ବହୁତ ଜୋରସୋରରେ ଉଠେ। ଏଇ ନିକଟରେ ଯଦି ଦେଖିବା, ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସରେ ଆୟକର ବିଭାଗର ଚଢ଼ାଉ ହେଇଥିଲା, କିନ୍ତୁ ସିବିଆଇ ତଦନ୍ତ ଏବେ ଯାଇ ହେଉନାହିଁ। ଆପଣ କ'ଣ ଏବେ ବି ମତ ରଖିବେ ଯେ ସିବିଆଇ ତଦନ୍ତ ହେବା ଆବଶ୍ୟକତା ରହିଛି?
ଏଥିକି ସିବିଆଇର କ୍ରେଡିବିଲିଟି କମିଗଲା ଯେତେବେଳେ ସିବିଆଇ ରାଜ୍ୟରେ ସବୁ ମାନେ ଯେଉଁ ଯାଞ୍ଚ କରୁଥିଲା, ସୁପ୍ରିମକୋର୍ଟ କହିଲା ଯେ ଯାଞ୍ଚ କର ଚିଟ୍ ଫଣ୍ଡରେ, ସିବିଆଇ ଯାଇକି ନବୀନ ପଟ୍ଟନାୟକଙ୍କ ଘର ପାଖରୁ ଫେରିକି ପଳେଇଗଲା, ତାପରଠୁ ବନ୍ଦ। ଏବଂ ତାଙ୍କର ଏମ୍ପି, ଦୁଇଟା ଖଣ୍ଡ ଏମ୍ପି କିଏ ଜେଲରେ ରହିଲେ 2 ବର୍ଷ ଖଣ୍ଡ, 2-3 ବର୍ଷ, ତାପରେ ଆଉ ଜଣେ ଏମ୍ପି ତାଙ୍କର ବେଲରେ ବୁଲୁଛନ୍ତି ରାସ୍ତାରେ।
ଆପଣ ମଧ୍ୟ କହିଥିଲେ ବିଜେଡି ବିଜେପି ମିଶି ଯାଇଛନ୍ତି, ଏବେ କହୁଛନ୍ତି ବିଜେଡି କଂଗ୍ରେସ ମିଶି ଯାଇଛନ୍ତି। କୋଉ କଥାରେ ବେଶୀ ସତ୍ୟତା ଅଛି?
ନାଇଁ, ବିଜେପି ଯେହେତୁ ଆକ୍ସନ୍ ନେଉନାହିଁ ଏମାନଙ୍କ ବିରୁଦ୍ଧରେ, ବିଜେପି କେନ୍ଦ୍ର ସରକାରରେ ଅଛି, ତ ସେମାନଙ୍କ ଦାୟିତ୍ୱ ହେଉଛି ଏ କଥାକୁ ତାଙ୍କ କଣ୍ଟ୍ରୋଲରେ ସିବିଆଇ, କ'ଣ ପାଇଁ ସେମାନେ ମନା କରୁଛନ୍ତି ଆମେ କିଛି ଆକ୍ସନ୍ ନେବୁ ନାହିଁ? ତାହେଲେ କୌଣସି ନା କୌଣସି ଜାଗାରେ ଏଇ ଖଣି ମାଫିଆମାନେ ଯେଉଁମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ୍ କରିଛନ୍ତି, ସେମାନଙ୍କ ଭିତରେ ସେପଟେ ଦିଲ୍ଲୀରେ ସମ୍ପର୍କ, ଏଠି ଭୁବନେଶ୍ୱରରେ ସମ୍ପର୍କ ଏବଂ ଏଫାକରେ କଂଗ୍ରେସରେ ବି ସମ୍ପର୍କ।
ଆଜ୍ଞା, ଖଣି ଦୁର୍ନୀତି କଥା କହୁଛନ୍ତି, ସବୁବେଳେ ମେଟ୍ରୋ ଟିଭି ମଧ୍ୟ ପ୍ରୟାସ ରଖିଛି, କାହିଁକିନା ଯଦି ଦେଖିବା ଆମରି ପଇସା ଯାଉଛି ଚାଇନାକୁ, ସେଠୁ ଅସ୍ତ୍ରଶସ୍ତ୍ର ତିଆରି ହେଇକି ପୁଣି ଆସୁଛି, ଆମକୁ ବିକ୍ରି ହେଉଛି, ଆଉ ଆମେ ହିଁ ସବୁଠୁ ବେଶୀ ସଫରର ହେବା, କାହିଁକିନା ଆମେ ସେମାନଙ୍କ ପାଖରେ ହିଁ ଅଛେ। କିନ୍ତୁ ସାର୍, କ'ଣ କହିବେ, ଇଲେକ୍ସନ ସମୟ, ଇଲେକ୍ସନ ପୂର୍ବରୁ ବିଜେଡି ଗୋଟି ଚାଳନା କରୁଛି, ଜଣକୁ ପରେ ଜଣକୁ ଦଳକୁ ନେଇ ଚାଲିଛି, କିନ୍ତୁ ଏହି ସମୟରେ କଂଗ୍ରେସର ଗୋଷ୍ଠୀ କନ୍ଦଳ। ଯେ ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେଡି ଜଣ ଜଣକୁ କରି ନିଜ ଦଳ ଆଡ଼ିକି ଟାଣି ନେଉଛି, ସେତେବେଳେ କଂଗ୍ରେସ ଭିତରେ ଆପୋଷ ବୁଝାମଣା ନ ରଖି ନିଜ ନିଜ ଭିତରେ ମାଡ଼ଗୋଳ ଲାଗୁଛନ୍ତି। ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ ଭୂପିନ୍ଦର ସିଂ ହୁଅନ୍ତୁ, ଅନୁପ ସାହୁ ହୁଅନ୍ତୁ, ପୂର୍ବରୁ ବିଜେଡିକୁ ଯାଇଛନ୍ତି ଆଉ ତାଙ୍କୁ ଟିକେଟ୍ ମିଳିନାହିଁ। ଆପଣମାନେ ନିର୍ବାଚନ ଆସିବା ପୂର୍ବରୁ କାହିଁକି ନିଜ ନିଜ ଭିତରେ ଏମିତି ଅବୁଝାମଣା କରୁଛନ୍ତି?
କିଏ କେଉଁ ଦଳକୁ ପଳେଇଗଲା କି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଦଳ ଡଙ୍ଗା ଠିକ୍ ଅଛି କି, ମେସିନ୍ ଠିକ୍ ଅଛି କି, ଲକ୍ଷ୍ୟସ୍ଥଳ ଠିକ୍ ଅଛି କି, ତା ଭିତରେ କିଏ ଡଙ୍ଗାରେ ବସିବ କିଏ ନ ବସିବ ବଡ଼ କଥା ନୁହେଁ। କଥା ହେଉଛି ମୌଳିକ ଭାବେ ଯଦି ଲୋକ ଦେଖୁଛନ୍ତି ଏ ଡଙ୍ଗା ବୁଡ଼ିବାର ଅଛି, ସେ ଡେଉଁଛନ୍ତି ତ ଏପଟ ସେପଟ ହେଇକି। ଆଉ କ'ଣ, ଅନେକ ଲୋକ ଡଙ୍ଗା ବୁଡ଼ିଯିବାର ସମ୍ଭାବନା ଦେଖିକି ନିଜକୁ ରକ୍ଷା କରିବା ପାଇଁ ସବୁ ଏପଟ ସେପଟ ହେଇକି ଡେଉଁଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ବିଜେଡ଼ିକୁ ବୋଧେ ଭଲ ଡଙ୍ଗା, ତା ଭିତରକୁ ପଶିଯିବା, ସେ ଡଙ୍ଗା ବି ବୁଡ଼ିବ। ତେଣୁକରି ଲୋକେ ଚାହୁଁଛନ୍ତି ଏକ ସନ୍ଧାନରେ ଓଡ଼ିଶାର ଯୁବକ ଛାତ୍ର, ଓଡ଼ିଶା ଗରିବୀରେ ଭାରତବର୍ଷରେ ଗତ 18-20 ବର୍ଷର ନବୀନ ପଟ୍ଟନାୟକ ଶାସନରେ ଗରିବୀରେ ଏକ ନମ୍ବର ହେଇଛି ଭାରତବର୍ଷରେ। 40 ଲକ୍ଷ ପିଲା ବେକାର ହେଇକି ବୁଲୁଛନ୍ତି, ଯୁବକମାନଙ୍କର ଚାକିରି ନାହିଁ, ପାଠଶାଠ ପଢ଼ିଥିବା ପିଲା ଯାଇକି ଦାଦନ ଖଟୁଛନ୍ତି, ହାହାକାର କରୁଛନ୍ତି, ତାଙ୍କ ପାଇଁ ରାସ୍ତା କିଛି ନାହିଁ। ସେମାନେ ଭାବୁଛନ୍ତି ଯେ କରିବୁ କ'ଣ ଆମେ, ତ ସେଥିଲାଗି ଟ୍ରେନ୍ ଚଢ଼ୁଛନ୍ତି, ଯାଇକି କେଉଁ ରାଜ୍ୟରେ ଯାଇକି ମୁଣ୍ଡ ଗୁଞ୍ଜୁଛନ୍ତି। ତ ଏଇ ହେଇଛି ଅବସ୍ଥା, ଯାହା କୁହାଯାଏ ଓଡ଼ିଶାର ରତ୍ନ ଭଣ୍ଡାରକୁ ଦିନ ଦ୍ୱିପ୍ରହରେ ଚୋରି ହେଲା, ଡକାୟତି ହେଲା, ଲୁଟ୍ ହେଲା ଏବଂ ଚୌକିଦାର ଶୋଇଛନ୍ତି ଏବଂ ଚୌକିଦାର ସେଥିରେ ଭାଗିଦାରୀ କରିଛନ୍ତି। ସେ ସମ୍ପର୍କରେ ମୋର ବର୍ତ୍ତମାନ ମୋତେ କଂଗ୍ରେସ ଦଳଙ୍କୁ ଧନ୍ୟବାଦ ଦେଉଛି, ରାହୁଲ ଗାନ୍ଧୀଙ୍କୁ ଏବଂ କଂଗ୍ରେସର ଯେଉଁମାନେ ଏ ନିଷ୍ପତ୍ତିରେ ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଯେଉଁ କଥାକୁ ମୁଁ ଦଳ ଭିତରେ ସିନା ଚିଠି ଲେଖୁଥିଲି, ପର୍ସନାଲି କହୁଥିଲି, ବର୍ତ୍ତମାନ ଲୋକଙ୍କ ନିକଟକୁ ମୋତେ ଯେଉଁ କଥା କଂଗ୍ରେସ ଦଳ କହିବା କଥା, କଂଗ୍ରେସର ହିତ ପାଇଁ ମୁଁ କହୁଥିଲି ଯେ ଭାଇ, ଏଇ କଥାକୁ ତମେ ଉଠା ଓଡ଼ିଶା ଲୋକଙ୍କର ସମସ୍ୟା ସମ୍ପର୍କରେ।
ସତରେ କ'ଣ ନିରଞ୍ଜନ ପଟ୍ଟନାୟକ ଲାଞ୍ଚ ଦିଅନ୍ତି? ଆପଣ କହିଛନ୍ତି ଖବରଦାତା ସମ୍ମିଳନୀ।
ମୁଁ କହିନାହିଁ, ସେ ନିଜେ କହିଛନ୍ତି। ସେ ନିଜେ 2 ଦିନ ତଳେ ସ୍ୱୀକାର କଲେ ଯେ ସେ ଲାଞ୍ଚ ଦିଆହେଇଛି ଯେ ମୁଁ ଦେଇନଥିଲି, ମୋ ମ୍ୟାନେଜର ଦେଇଥିଲା। ଆରେ ଭାଇ, ମ୍ୟାନେଜର ଯଦି ଦେଲା, ସେ ମ୍ୟାନେଜରକୁ ତମ ଚାକିରିରୁ ବାହାର କରିଥିଲ କି? ତାପରେ ହାଇକୋର୍ଟରେ ସେତେବେଳେ ସେ ମନ୍ତ୍ରୀ ଥିଲେ, ମୁଁ ବିଧାନସଭାରେ ଥାଏ। ସେଠୁ ସେ ଗଲେ ହାଇକୋର୍ଟରେ, ଜଜ୍ ପଚାରିଲେ ତାକୁ ଯେ ଆପଣଙ୍କ ମ୍ୟାନେଜର ଲାଞ୍ଚ ଦେଇ ସେ ମାଇନିଂ ଅଫିସରକୁ? ନା, ହଁ, ସେ କଥା କହିଥିଲେ, ଆଉ ସେ ଯେତିକି ଟଙ୍କା ଦେଇଛନ୍ତି ମୁଁ ତାକୁ ଆମ ଆକାଉଣ୍ଟରେ ବି ପକାଇ ଦେଇଛି। ତା ଏଠୁ କୋର୍ଟ କହିଲେ ଯେ ତାମାନେ ସେ ଯେଉଁ ଟଙ୍କା ଦେଇଛନ୍ତି ତାଙ୍କ କନସେଣ୍ଟରେ ଦେଇଛନ୍ତି। ସେ ତ କହିପାରିବେ ନାହିଁ ଯେ ମୋ ଅଜାଣତରେ ଲାଞ୍ଚ ଦେଇଥିଲା ବୋଲି ମ୍ୟାନେଜର। ସେ ଜାଣିଥିଲେ ମ୍ୟାନେଜର ଲାଞ୍ଚ ଦେଉଛି, ତାଙ୍କର ସେଥିରେ ସହମତି ଥିଲା। ଏବେ କହୁଛନ୍ତି ନା ସୁପ୍ରିମକୋର୍ଟ ସେଟାକୁ କାଟିଦେଲା। ଆରେ, ସୁପ୍ରିମକୋର୍ଟଟା କାଟିଛି କ'ଣ? ସୁପ୍ରିମକୋର୍ଟ କହିଛି ଯେ ତାକୁ ଯେଉଁ ଅଭ୍ୟାସଗତ ଲାଞ୍ଚଦାତା କହିଲେ, ସେଟା ଏପରି କଟୁ ମନ୍ତବ୍ୟ ଦେବାଟା ଉଚିତ ନୁହେଁ। ଚୋରି କରିଛନ୍ତି ବା ସେତିକିରେ ରେକର୍ଡ଼ରେ ରହିଗଲା। ଆଉ ତାଙ୍କୁ ଗୋଟେ ଭର୍ତ୍ସନା କରି କହିବାଟା କୋର୍ଟ ପକ୍ଷରୁ ଠିକ୍ ନୁହେଁ। ଲୋକେ କହିବା ଅଲଗା କଥା। ସେ ନିଜକୁ ନିଜେ କହିଛନ୍ତି ଯେ ଭାଇ, ମୁଁ ଚୋରି, ମୋତେ ବେପାର କରିବା ପାଇଁ, ଯେଉଁ ଖଣି କାମ କରିବା ପାଇଁ ସେଥିରେ ମୋ ମ୍ୟାନେଜର ଦେଇଛି, ମୁଁ ଜାଣିଛି ସେ କଥା, ମୁଁ ସେଟାକୁ ଆକାଉଣ୍ଟରେ ପକେଇଛି ଏବଂ ତାଙ୍କ ଜ୍ଞାତସାରରେ ହେଇଛି। ମୋର କହିବା କଥା, ଯେଉଁ ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋପବନ୍ଧୁ ଦାସ, ଓଡ଼ିଶାକୁ କଂଗ୍ରେସକୁ ଆଣିଥିଲେ ପ୍ରଥମ ସଭାପତି ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ଏପରି ତ୍ୟାଗୀ ଲୋକମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେଇଛନ୍ତି। ମୋତେ ଭାରତବର୍ଷ ଛାଡ଼ିକି ପୃଥିବୀର କୌଣସି ଗଣତନ୍ତ୍ରରେ ପଇସା ଲାଞ୍ଚ ଦେବା ଏବଂ ଲାଞ୍ଚ ଦେଇକି ସ୍ୱୀକାର କରିବା କୋର୍ଟ ସାମ୍ନାରେ, ସେଭଳି ବ୍ୟକ୍ତିକୁ ସଭାପତି କୌଣସି ରାଷ୍ଟ୍ରୀୟ ଦଳ ହେଉ କି ପ୍ରାନ୍ତୀୟ ଦଳ ହେଉ, ତାର ସଭାପତି କରିଛନ୍ତି, ଗୋଟିଏ ଦୃଷ୍ଟାନ୍ତ ମୋତେ ଦେଖା। ଜେନ୍ ହାୱଲା ଡାଏରୀ କେସ୍ରେ କେତେ ବଡ଼ ବଡ଼ ଲୋକ, ଆଡଭାନୀଙ୍କ ଭଳିଆ ଲୋକ, ସେ ଇସ୍ତଫା ଦେଇକି ପାର୍ଲାମେଣ୍ଟରୁ ପଳେଇଥିଲେ। ଗୋଟେ ଡାଏରୀରେ ଗୋଟେ ଲୋକ ଲେଖିଦେଇଥିଲା, ମୁଁ ଆଡଭାନୀକି ଏତିକି ଟଙ୍କା ଦେଇଛି, ଶରଦ ଯାଦବକୁ ଏତିକି ଟଙ୍କା ଦେଇଛି, ସିନ୍ଧିଆଙ୍କୁ ଏତିକି ଟଙ୍କା ଦେଇଛି। ସେ ଡାଏରୀର ବେସିସ୍ରେ ସେମାନେ ବିଧାନସଭାରୁ ଇସ୍ତଫା ଦେଇ ପଳେଇଲେ, ଲୋକସଭାରୁ। ତେଣୁକରି ଏଭଳି ଦୃଷ୍ଟାନ୍ତ ଅଛି। କିନ୍ତୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯାହାର ପରମ୍ପରା, ଯାହାର ସଂସ୍କୃତି ଏତେ ବିଶାଳ ଏବଂ ତାର ଯେ ନେତୃତ୍ୱ ନେଉଛନ୍ତି, ସେ ଗୋଟେ ପରିବାରରୁ ଆସିଛନ୍ତି ଯାହାର ପ୍ରଥମ ପ୍ରଧାନମନ୍ତ୍ରୀ ଭାରତବର୍ଷର ଜବାହରଲାଲ ନେହେରୁ, ତାଙ୍କର ଇଏ ଗ୍ରେଟ୍ ଗ୍ରାଣ୍ଡସନ୍। ସିଏ ଯଦି ଏଭଳି ଲୋକଙ୍କୁ ପ୍ରୋଟେକ୍ସନ୍ ଦେବେ, ସେ ଭାରତବର୍ଷର କୌଣସି ଜାଗାରେ ଯାଇକି ମୁହଁ ଦେଖେଇବ? ମୁଁ ତ ଦିଲ୍ଲୀ ଯାଇକି କହିବି ଯେ ରାହୁଲ ଗାନ୍ଧୀ ଏଇଭଳି ଲୋକକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିଛନ୍ତି, ତାହେଲେ ସାରା ଦେଶରେ ଏ ସମ୍ପର୍କରେ ଚର୍ଚ୍ଚା ହଉ, ଆଲୋଚନା ହଉ ଏବଂ ରାହୁଲ ଗାନ୍ଧୀ ନିଜେ ଯାଇକି କଂଗ୍ରେସ ୱାର୍କର ଭାରତବର୍ଷର ସବୁଆଡ଼େ ପଚାରନ୍ତୁ ଯେ ମୁଁ ଗୋଟେ ଲୋକକୁ ସଭାପତି କରିଛି ଯେ ଲାଞ୍ଚ ଦେଇଛି, ଯାହା ଭାଇ 600 କୋଟି ଟଙ୍କା ଜରିମାନା ଦେଇଛି ଖଣି ଚୋରି କରିକି, ମୁଁ ଭଲ କରିଛି କି ଖରାପ କରିଛି? ଯଦି ଲୋକ କହିବେ ରାହୁଲ ଗାନ୍ଧୀ ଭଲ କରିଛନ୍ତି, ମୁଁ ବି ତାଙ୍କ ସାଙ୍ଗେ କହିବି ଭଲ କରିଛନ୍ତି ବୋଲି। ମୁଁ ତାପରେ ମୁଁ ଯଦି ଯାହା କହିଛି ତାକୁ ସବୁ ୱିଡ୍ର କରିନେବି।
ବେଳେ ବେଳେ ଲାଗେ ପଟ୍ଟନାୟକ ବ୍ରଦର୍ସ, ଜେନା ବ୍ରଦର୍ସ, ତାଙ୍କ ଭିତରେ କିଛି ପରସ୍ପରର ଆକ୍ରୋଶ ରହିଛି?
ଆବସୋଲ୍ୟୁଟଲି କିଛି ନାହିଁ। ମୋର ବ୍ୟକ୍ତିଗତ ଭାବେ କାହା ସାଙ୍ଗରେ କିଛି ଝଗଡ଼ା ନାହିଁ। ମୋର କ'ଣ ସେ ମୋ ନିଜ କିଛି ଖାଇଯାଇଛନ୍ତି? ଆବସୋଲ୍ୟୁଟଲି କିଛି ନାହିଁ।
କିନ୍ତୁ ଦେଶର ଯେହେତୁ ଖାଇଛନ୍ତି, ଆପଣ ଚାହୁଁଛନ୍ତି ନ୍ୟାୟ ହଉ।
ନ୍ୟାଚୁରାଲି, ସିଏ ତାଙ୍କ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ଆଉ ଜେନା ଯଦି କିଏ ଗୋଟେ ଟାଇଟେଲରେ ସିଏ ଯଦି ଚୋରି କରିଥାନ୍ତା, ମୁଁ କହିବି ନା ନା, ସେ ଯେହେତୁ ଜେନା ମୁଁ ତା ବିରୁଦ୍ଧରେ କହିବି ନାହିଁ। ଇଏ ଭୁଲ କଥା।
କିନ୍ତୁ କଂଗ୍ରେସର ଯଦି ଦେଖିବା, ଇଲେକ୍ସନ ପୂର୍ବରୁ ଏମିତିଆ ସବୁ ପରିସ୍ଥିତି ସୃଷ୍ଟି ହେଉଛି ଧୀରେ ଧୀରେ।
କାଇଁ, ଇଲେକ୍ସନଟା କ'ଣ ପାଇଁ ହୁଏ? ଲୋକେ ଗଣତନ୍ତ୍ରରେ ତାଙ୍କ ମତ ଦେବେ, ଭଲ ଲୋକକୁ ବିଧାନସଭାକୁ ପଠେଇବେ କିମ୍ବା ପାର୍ଲାମେଣ୍ଟକୁ ପଠେଇବେ, ଲୋକଙ୍କର ବୃହତ୍ତର ସ୍ୱାର୍ଥ ପାଇଁ କାମ କରିବେ ନା ଆମେ ନିଜ ସ୍ୱାର୍ଥ ପାଇଁ କରିବୁ? ଆମେ ଏମଏଲଏ ହବୁ, ଆମେ ଏମପି ହବୁ, ଆମେ ମନ୍ତ୍ରୀ ହବୁ, ରାଜ୍ୟ ରାଜକୋଷକୁ ଲୁଟିବୁ, ତାପରେ ନିଜର ସମ୍ପତ୍ତି ବଢ଼େଇବୁ ଏବଂ ତାକୁ ଆଧାର କରିକି ପୁଣି ସେଇ ଯେଉଁ ଟଙ୍କା ଆମେ ଧର ଆମେ 5 ଲକ୍ଷ ରୋଜଗାର କଲୁ, ସେଥିରୁ ଲକ୍ଷେ ଟଙ୍କା ପୁଣି ନେକ୍ସଟ ଇଲେକ୍ସନରେ ଖର୍ଚ୍ଚ କରିବୁ ଆହୁରି 10 ଲକ୍ଷ ରୋଜଗାର କରିବା ପାଇଁ। ଏଇଟା ଯଦି ଆମର ଲକ୍ଷ୍ୟ, ଆମେ ଲୋକଙ୍କୁ ଯଦି ଏମ୍ପାୱାର କରିବା ନାହିଁ, ଲୋକଙ୍କ ଶକ୍ତି ଯଦି ନ ବଢ଼େଇବା ଏବଂ ଲୋକଙ୍କର ସମସ୍ୟାକୁ ଯଦି ସମାଧାନ ନ କରିପାରିବା, ତାହେଲେ ଆମେ କ'ଣ ପାଇଁ ରାଜନୀତି କରୁଛେ? ନିଜ ପାଇଁ। ତାହେଲେ ବ୍ୟବସାୟ କଲେ ଭଲ ହେବ।
2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଖଣି ଦୁର୍ନୀତି, ଆପଣ କ'ଣ ଚାହିଁବେ ଆଗାମୀ ଦିନରେ ତା ସମସ୍ତଙ୍କ ସାମ୍ନାକୁ ଆସୁ, ସେଥିପାଇଁ ଆପଣଙ୍କର ସେ ସଂଗ୍ରାମ ଜାରି ରହିବ?
ଆରେ, ମୁଁ ଯିବି, ଲୋକଙ୍କ ପାଖରେ କହିବି। ବହୁତ ଦିନ ମୁଁ ତ ଚାରିଥର ହେଇଛି ଏମପି, ଚାରିଥର ମନ୍ତ୍ରୀ ହେଇଛି ଦିଲ୍ଲୀରେ, ଏଠି ବି ତିନିଥର ଏମଏଲଏ ହେଇଛି।
ବହୁତ ଲୋକ ରାଜନୀତି କରୁଛନ୍ତି, ଯେଉଁମାନେ ରାସ୍ତାରେ ବୁଲୁଛନ୍ତି ସାଇକେଲ ମାରିକି, ଆଜି ପର୍ଯ୍ୟନ୍ତ କିଛି ହେଇପାରିନାହାନ୍ତି, ସରପଞ୍ଚ ବି ଗାଁରେ ହେଇପାରିନାହାନ୍ତି। ମୁଁ ତ ବହୁତ ଭାଗ୍ୟବାନ ଯେ ମୋତେ ଏତେ ଥର ମୁଁ ଦିଲ୍ଲୀ ଯାଇଛି, ପାର୍ଲାମେଣ୍ଟରେ ମନ୍ତ୍ରୀ ହେଇଛି, ମୋତେ ଭାରତବର୍ଷର ଲୋକେ କିଛି ନା କିଛି ଚିହ୍ନିଛନ୍ତି, ଓଡ଼ିଶାରେ କିଛି ଲୋକ ଚିହ୍ନିଛନ୍ତି। ତେଣୁକରି ଆମେ କ'ଣ ସବୁଦିନ ସବୁ କଥା ହେଉଥିବା? ନୂଆ ପିଲା ବାହାରିବେ, ନୂଆ ଲୋକଙ୍କୁ ସୁଯୋଗ ମିଳିବ ଏବଂ ସେମାନେ ସତ କହିବେ ଏବଂ ସାଧାରଣ ମଣିଷ ପାଇଁ ଲଢ଼ିବେ, କଥା କହିବେ ଏବଂ ତାକୁ ଆଧାର କରିକି ଆମେ ଆଗାମୀ ଦିନର ରାଜନୀତି ଠିକ୍ ହେବ ଏ ଦେଶରେ। ନହେଲେ ଏଇ ଲୁଟେରାମାନଙ୍କ ହାତରେ ଓଡ଼ିଶାର ଭାଗ୍ୟ ଯେମିତି ପଡ଼ିକି ରହିଛି, ଗରିବୀରେ ସଢ଼ୁଛନ୍ତି ଲୋକେ, ସେମିତି ଚିରଦିନ ସଢ଼ିକି ପଡ଼ୁଥିବ। ତେଣୁକରି ମୋର କାମ ହେଲା, ମୋତେ କିଏ କହିଲା ଯେ ଆପଣ ଏକଲା ଚାଲିବେ, ମୁଁ କହିଲି ରବୀନ୍ଦ୍ରନାଥ ଟାଗୋରଙ୍କର ଆପଣ କୋଟେସନଟା ମୁଁ କହିଦେଲି, ଯଦି ତୋରେ ଡାକ ଶୁନେ କୋଇ ନ ଆସେ ତବେ ଅକଲା ଚଲୋ। ତ ସେଇ କଥା ଯଦି ଏ କଥାକୁ ଲୋକ ମୋ ସାଙ୍ଗରେ କି ସମର୍ଥକ ନ ଭାବେ, ମୁଁ ମୋର ଚାଲିଥିବି, ଯାହା ହବ ହବ ଦେଖାଯିବ।
ଆହ୍ୱାନ ବି ଆପଣ ଦେଇଛନ୍ତି, ଚାଲିବେ ମଧ୍ୟ ଏକା, କିନ୍ତୁ ସେଇ ଏକା ଯଦି ସମସ୍ତଙ୍କ ପାଇଁ ଭଲ ଫଳ ଧରିକି ଆସିବ, ଆମେ ମଧ୍ୟ ସ୍ୱାଗତ କରିବୁ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଆଜିର କାର୍ଯ୍ୟକ୍ରମରେ। ନମସ୍କାର। ଇଏ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଯିଏ ଆଜିର ଆମର ଚର୍ଚ୍ଚିତ ଚେହେରାର ଅତିଥି ଥିଲେ। ଆପଣମାନେ ଜାଣିସାରିଥିବେ ସେ କାହିଁକି ଚର୍ଚ୍ଚାରେ ଅଛନ୍ତି। ତେବେ ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।